ପାଣିପାଗ ବିଭାଗର ଅପଡେଟ୍ କ'ଣ ବର୍ତ୍ତମାନ ରହିଛି, ସେ ବାବଦରେ ମଧ୍ୟ ଆମେ ଜାଣିବା। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଯୋଡ଼ିଛନ୍ତି। ଅର୍ଚ୍ଚନା, ଜାଣିବା ପାଇଁ ଚାହିଁବି ଯେ ବାତ୍ୟା ରେମାଲର ପ୍ରଭାବରେ ପଶ୍ଚିମବଙ୍ଗରେ କ୍ଷୟକ୍ଷତି ହୋଇଛି ଏବଂ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଯଦି ଦେଖିବା, ଓଡ଼ିଶାରେ ବ୍ୟାପକ ମାତ୍ରାରେ ବର୍ଷା ମଧ୍ୟ ହୋଇଛି। ଏବେ ଆଉ କ'ଣ ଅପଡେଟ୍ ଆସୁଛି ପାଣିପାଗ ବିଭାଗର?
ଦେଖନ୍ତୁ, ଗତକାଲି ଦିନ 10:30ରୁ 12:30 ମଧ୍ୟରେ ତାହା ଅତିକ୍ରମ କରିସାରିଛି, ବାତ୍ୟା ରେମାଲ ଅତିକ୍ରମ କରିସାରିଛି। କିନ୍ତୁ ତା ପ୍ରଭାବରେ ଯଦି ଆପଣ ଦେଖିବେ, ତେବେ ଓଡ଼ିଶାରେ ପୂର୍ବରୁ ଯୋଉ ପୂର୍ବାନୁମାନ କରିଥିଲା ପାଣିପାଗ ବିଭାଗ, ସେ ମୁତାବକ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଭଳି ଜିଲ୍ଲାଗୁଡ଼ିକରେ ବର୍ଷା ପ୍ରବଳ ମାତ୍ରାରେ ହୋଇଥିଲା। ଏବଂ ପୁରା ରାଜ୍ୟ ତମାମ ଯଦି ଆପଣଙ୍କୁ କହିବି, ଉପକୂଳ ଓଡ଼ିଶାର ବିଶେଷ ଜିଲ୍ଲାଗୁଡ଼ିକରେ ଆପଣ ଯଦି ଦେଖିବେ, ସେଠି ଆକାଶ ମେଘାଚ୍ଛନ୍ନ ରହିଥିଲା, କିନ୍ତୁ ବର୍ଷାର ସେତେଟା ପ୍ରଭାବ ନଥିଲା। ପାଣିପାଗ ବିଭାଗ ତରଫରୁ ପୂର୍ବରୁ ମଧ୍ୟ ଆଲର୍ଟ କରାଯାଇଥିଲା, କୋଷ୍ଟାଲ ଓଡ଼ିଶାରେ ଯଦିଓ ଆକାଶ ମେଘାଚ୍ଛନ୍ନ ରହିବ, ବର୍ଷାର ସେତେଟା ବେଶୀ ପ୍ରଭାବ ଦେଖାଯିବ ନାହିଁ, କିନ୍ତୁ ହଁ, ହ୍ୟୁମିଡିଟି ଲେଭେଲ ଯଥେଷ୍ଟ ଅଧିକ ରହିବା ନେଇ ବିଭାଗ ତରଫରୁ କୁହାଯାଇଥିଲା। ଆଜି ମଧ୍ୟ ସମାନ ସ୍ଥିତି ରହିଛି। ଆମେ ଭୁବନେଶ୍ୱରରେ ବର୍ତ୍ତମାନ ରହିଛୁ। କଟକ କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ନୟାଗଡ଼ କଥା କୁହନ୍ତୁ ବା ରାଜ୍ୟର ଅନ୍ୟାନ୍ୟ ଉପକୂଳ ଜିଲ୍ଲାଗୁଡ଼ିକ କଥା କୁହନ୍ତୁ, ସବୁ ସ୍ଥାନରେ ସମାନ ଚିତ୍ର ରହିଛି। ଆକାଶ ମେଘାଚ୍ଛନ୍ନ ରହିଛି, ବର୍ଷାର ବିଶେଷ ପ୍ରଭାବ ନାହିଁ, କିନ୍ତୁ ହ୍ୟୁମିଡିଟି ବା ଗୁଳୁଗୁଳି ଯଦି ମୁଁ ଆପଣଙ୍କୁ କହିପାରିବି, ଆର୍ଦ୍ରତା ଯାହା ଯଥେଷ୍ଟ ଅଧିକ ରହିଛି ଏବଂ ଯୋଉଥିପାଇଁ ସାଧାରଣ ଜନଜୀବନ ଟିକେ ଅସ୍ତବ୍ୟସ୍ତ ଲାଗୁଛି। ବିଭାଗର ଆକଳନ ମୁତାବକ ଯଦି ଆପଣଙ୍କୁ କହିପାରିବି, ତେବେ ବର୍ତ୍ତମାନ ଠାରୁ ଆଜିଠାରୁ 1 ତାରିଖ ପର୍ଯ୍ୟନ୍ତ କିଛି ନିର୍ଦ୍ଦିଷ୍ଟ ଜିଲ୍ଲାରେ ବର୍ଷା ହେବା ନେଇ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଯେମିତି 27 ତାରିଖ କଥା ଯଦି ଆଜି କଥା ମୁଁ ଆପଣଙ୍କୁ କହୁଛି, ତେବେ ବାଲେଶ୍ୱର, କେଉଁଝର, ମୟୂରଭଞ୍ଜ ଏବଂ ଭଦ୍ରକ ଏଇ ଜିଲ୍ଲାଗୁଡ଼ିକରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। 28 ତାରିଖରେ ରାୟଗଡ଼ା କଥା କୁହନ୍ତୁ, ଗଞ୍ଜାମ କଥା କୁହନ୍ତୁ, ମାଲକାନଗିରି, କୋରାପୁଟ, ଗଜପତି ଏଇ ଜିଲ୍ଲାରେ ପ୍ରଭାବ ଦେଖିବାକୁ ମିଳିବ କାଳବୈଶାଖୀ ଜନିତ ବର୍ଷାର। ଏବଂ ତା ସଙ୍ଗେ ସଙ୍ଗେ ଯଦି ଆପଣଙ୍କୁ କହୁଛି 29 ତାରିଖ କଥା, ତେବେ 29ରେ ରାୟଗଡ଼ା, ଗଜପତି, ମାଲକାନଗିରି, କୋରାପୁଟ ଏଇ ଜିଲ୍ଲାରେ ବିଶେଷ କରି ବର୍ଷାର ପ୍ରଭାବ ଦେଖିବାକୁ ମିଳିବ, କାଳବୈଶାଖୀ ଜନିତ ବର୍ଷା। ନଚେତ ମୋଟାମୋଟି ଯଦି ଦେଖିବେ, ପୁରା ରାଜ୍ୟରେ ଆକାଶ ଖାଲି ରହିବ ବା ଶୁଖିଲା ରହିବ, ବିଶେଷ ବର୍ଷାର ସମ୍ଭାବନା କୌଣସି ନାହିଁ। ତାପମାତ୍ରା ମଧ୍ୟ ବିଶେଷ ବୃଦ୍ଧି ଘଟିବ ନାହିଁ, କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଗୁଳୁଗୁଳିର ପ୍ରଭାବ ଅଧିକ ରହିବ ଏବଂ ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ କାଳବୈଶାଖୀ ଜନିତ ପ୍ରଭାବ ଦେଖିବାକୁ ମିଳିବା ନେଇ ବିଭାଗ ତରଫରୁ ଆଲର୍ଟ ଜାରି କରାଯାଇଛି।
ଅର୍ଥାତ୍ ଗୁଳୁଗୁଳି ଆଗକୁ ମଧ୍ୟ ଜାରି ରହିବ, ବର୍ଷାର ସେତେ ପ୍ରଭାବ ରହିବ ନାହିଁ ଯାହା ଆକଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।